ଚିକ୍ସ ବାହାରନ୍ତି, ସେତେବେଳେ ଯଦି ଆମେ ତାଙ୍କୁ ଆମ୍ବିପ୍ଲେକ୍ସ ଦେଉଛେ, ତାହେଲେ ସେ ଛୁଆ ଗୁଡ଼ା ଭିଟାମିନ୍ ଆଉ ସର୍ଟେଜ୍ ହେବନି, ମରିବେନି। ନଖ କେଡ଼େ କେଡ଼େ ହେଇଗଲାଣି, ଥଣ୍ଟ କେଡ଼େ କେଡ଼େ ହେଇଗଲାଣି। ଥଣ୍ଟଟା କଟା ହେବ ତୋର, ବୁଝିଲୁ କି ମାଙ୍କୁ? ତୋ ଥଣ୍ଟ କଟା ହେବ, ତା ଥଣ୍ଟ ବି କଟା ହେବ। ଆଉ ହଗି ତ ଭସଉଛ, ଆଉ ପୁଣି କ'ଣ ତମର ପ୍ରୋବ୍ଲେମ୍? ଖାଇ ପିଇକି ପୁରା ଚିତପଟା ହେଇ ପଡ଼ିଛନ୍ତି। ସିଏ ତାର ଠିଆ, ହଁ, ଠିଆ ହେଉଛନ୍ତି, ଶୋଉଛନ୍ତି, ସବୁ କରୁଛନ୍ତି। ରାନୀ ପୁରା ଚିତପଟା ହେଇ ଶୋଇଛି ଆଉ ରାଜା ପୁରା କୁଣ୍ଢେଇ କାଣ୍ଢେଇ ହେଉଛି, ଠିଆ ବି ହେଉଛି ମଝିରେ ମଝିରେ। ଏତେ ବଢ଼ିଆ ଲାଗୁଛି ଆଉ କହିପାରିବିନି, କିନ୍ତୁ ଦେବାକୁ ତ ପଡ଼ିବ ଆଉ, କାରଣ ଏଇ ହିଁ ଫାଙ୍କା ଅଛନ୍ତି। ତୁ କ'ଣ ବାହାରେ ବସିଛୁ? ଦେଖିବ ତ ମେଲ୍ଟା। Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଲାଣି ସମୟ 2ଟା। ତ ଆମେ ବର୍ତ୍ତମାନ ବାର୍ଡ଼ସମାନଙ୍କ ପାଇଁ ଦାନା ଯେଉଁ ବସ୍ତା ଆଣିଥିଲୁ, ସେ ପର୍ଯ୍ୟନ୍ତ ଖୋଲା, ଆମର ଏପର୍ଯ୍ୟନ୍ତ ଖୋଲା ହେଇନି। ତାକୁ ବର୍ତ୍ତମାନ ଲୋପାମୁଦ୍ରା ଖୋଲୁଛନ୍ତି। ଖୋଲିକି ଏଇ ବାଟରେ ପଶିବ ହେଇ ଦେଖିପାରୁଥିବେ, ଯାହା ଭିତରେ ଦାନା ପଶିଥିଲା, ବିଲକୁଲ ବି ଦାନା ଆଉ ନାହିଁ। ତ ସବୁ ସରିଗଲାଠୁ ଆଜି ଖୋଲା ହେଲା। ଦାନାର କ୍ୱାଲିଟି ବି ଚେଞ୍ଜ ଚେକ୍ କରିବା ଟିକେ କେମିତି ଅଛି। ପୁରା 30 କିଲୋ ଅଛି।
ଖାଲି ଛାନିଆ ନାଇଁ, ମୁଁ ଦାନା ବସ୍ତା ଖୋଲି ଚେକ୍ କରିବା।
ଦେଖାଯାଉ କେତେ ଦିନ ଯିବ। ତ ଚେକ୍ କରିବା।
ଆଜି ପର୍ଯ୍ୟନ୍ତ ଖୋଲୁନଥିଲା।
ଖୋଲିଦେବି, ସରିନଥିଲା, କାହିଁ ଖୋଲିଥାନ୍ତି? ଡବାଟା ଖୋଲିଦେବା। ଏଇଥିରେ ଦବାକୁ ଦାନା ବଢ଼ିଆ ହେବ, ବଢ଼ିଆ କଲୋନୀରେ ସେଇଥିରେ ଦେବା ଭଲ ହେବ।
ଧର, ମୁଁ ପେପର ଦେଇଦେବା ଆଉ।
ହଁ।
ହଁ।
ଦାନା ଟିକେ ଆମ ଫ୍ରେଣ୍ଡସ୍ ମାନଙ୍କୁ ଦେଖିବା କ୍ୱାଲିଟି କେମିତି ଅଛି। ହାତ ପୁରେଇକି ଦେଖନ୍ତୁ, ଡିଲକ୍ସ ଦାନା ଅଛି ଆଉ କ୍ୱାଲିଟି ଦେଖନ୍ତୁ, ବଢ଼ିଆ ପୁରା ଅଛି। 30 କିଲୋ ଅଛି, ମୁଁ ମାପିଥିଲି। ବାର୍ଡ଼ସ୍ ମାନେ ଖାଇବେ ଯେହେତୁ ଭଲ ଦାନା। ଆଉ କ୍ୟାନେରୀ ବି ଆଣିବା ତା ସହିତ, ଆଉ ବ୍ଲାକ୍ ସିଡ଼୍ ବି ଗୋଟେ ଅଛି, ତାକୁ ବି ଦିଆଯିବ। ନାଇଜର ସିଡ଼୍ ହେରିକା ଦିଆଯାଏ। ସବୁ ଦାନା ଆଣିକି ଦେବାକୁ ପଡ଼ିବ, ଦାନାଟା ମୁଖ୍ୟ ନା। ଦେଖିପାରୁଥିବେ, ସେ ଖୋଲୁଛନ୍ତି, ମୋତେ ଧରିବାକୁ କହିଲେଣି। ନ ଧରିଲେ ହେବନି। ହଁ, ଏକାଥରେ ଟେକିକି ପୁରେଇଦେବା ଆଉ।
ଅନୁଜ।
ଦେଖିପାରୁଥିବେ, ମୋ ଦାନାଟା ବସ୍ତା ଛାଡ଼ୁ ଛାଡ଼ୁ ସେଇଟା ଗଳି ପଡ଼ିଥାନ୍ତା। ଝିଅଟେ ଧରିଲୁ ଝିଅ। ବର୍ତ୍ତମାନ ଝିଅକୁ ଡକା ହେଲା ହେଲ୍ପ କରିବା ପାଇଁ ଟିକେ। ଧର, ତଳୁ ଟେକନି।
ଆଉ କୋଉଠୁ ଟେକି ପୁରେଇବି?
ଦେଖିପାରୁଥିବେ, ଆମର ଦାନା ବର୍ତ୍ତମାନ ବାଲ୍ଟିରେ ପଶି ସବୁ ଜାଗା ତ ଜାଗା ହେବନି।
ୟାକୁ ଟେକିବ, ଟେକିକି ପୁରେଇବି, ଟେକି ପାରିବୁନି।
ତମେ ଧର, ତମେ ଧର, ମୁଁ ଧର।
ଦିଅ ଦିଅ, ମତେ କ୍ୟାମେରା ଦିଅ, ତମେ ଧର। ଏକା ପୁରେଇ ଦବ ତ, ବୁଲେଇ ପାରୁନାହାନ୍ତି, ପୁରେଇ ଦେବି।
ବାଲ୍ଟି ଧର।
ହଁ, ବାଲ୍ଟି ଧରିଛି। ଏଇ ତଳେ ଯଦି କିଣି ହେଇଯିବ ପୁଅ, ସବୁ ଶେଷ।
ମା, ଏଇଟା ଦି ଜଣ ଦେଖିବାକୁ ପଡ଼ିବ ନା।
ଦେଖୁନ, ବାଲ୍ଟି ଧରିବ।
ତାକୁ ପାହାଚ ଉପରେ ଥୋଇଦିଅ, ବାଲ୍ଟିଟାକୁ ତଳେ ଥୋଇଦିଅ, ଏମିତି ନିଗଡ଼େଇ ଦେବ, ହେଇଯିବ ଟୋଟାଲି।
ଦେଖିବା ତ ଚେଷ୍ଟା ଚାଲିଛି, କିନ୍ତୁ ଆମେ ସଫଳ ହେଇପାରୁନୁ। ଏଠି ଚାଲିନି, ବସ୍ତା ମାରି ଥୋଇଦେବା କଲୋନୀରେ ଖାଉଛନ୍ତି।
କଂସା ଫଂସା ଆଣିକି ଅଧା ପୁରେଇ ଦିଅ, କାଢ଼ି ଦିଅ।
ଧର, ଦି ପଟୁ ଧର, ଧର ଏପଟୁ ଧର।
ଏନ୍ ଧରିବି।
ହେଲା।
ଇ ଭାଇ।
ତତେ ନାହିଁ, ତତେ ନାହିଁ, ତତେ ନାହିଁ।
ଜଲ୍ଦି ଉଜାଡ଼ିଦିଅ।
ହାତ କଣ ହେଲା କି?
ଭାଇ ପୁରା ଭାଇବ୍ରେଟ୍ ହେଇଛନ୍ତି।
ଖାଉ ରେ।
ଆଉ
ଢାଳି ହେଇଯିବ।
ଏତିକି ସେତିକି ଥୋଇଦେବି ଆଉ ଇଏ ବସ୍ତା।
ଏଠି ବାନ୍ଧିକି ଥୋ, ବାନ୍ଧିକି ଥୋ। ଫୁଲ୍ କଲେ ଅସୁବିଧା। ଫୁଲ୍ କାହିଁ କରିବ? ଦେଖିବ ଟିକେ ଦାନା ଅଧା ଏତିକି ହେଇଗଲା, ଅଧା ଅଧେ ପୁରା ହେଇଗଲା। ମାଡ଼ି ମୁଡ଼ି ରଖନି। ଦେଖିବ ତ ବହୁତ ପରିଶ୍ରମ ପରେ ଏତିକି ପଶିଲା। ଆଉ ତାକୁ ବାନ୍ଧିକି ଥୋଇଦେବେ। ଆଉ ସେତିକି ବାନ୍ଧିକି ଥୋଇଦେବେ, ଏତିକି ସରିବା ପାଇଁ ଦୁନିଆ ମାସ ଲାଗିବ।
କ'ଣ ସେଇଟା ଦେଢ଼ ମାସ ଗଲା?
2 ମାସ ଗଲା, ଦେଢ଼ ମାସ କି 2 ମାସ ଗଲା। ସେତେବେଳର କଥା କାହିଁ ଖର୍ଚ୍ଚ ହେଲା, ଏଥର ମୋତେ ଲାଗୁଛି କମ୍ ଖର୍ଚ୍ଚ ହେବ ଟିକେ।
କାଇଁ?
କେଜାଣି କ'ଣ ପାଇଁ ଲାଗୁଛି ମୁଁ ଜାଣିନି।
ସେତେବେଳେ ତମେ ଖାଇ ଦଉଥିଲ।
ଦେଖିବା ତ ଦାନା ତ ପୁରା ହେଇଗଲା। ବର୍ତ୍ତମାନ ଆମେ ତାକୁ ନେଇ ଟେକିକି ଥୋଇଦେବୁ, ତାପରେ ଆପଣମାନଙ୍କୁ ଦେଖାଉଛୁ।
ଏଇଟା 250 ହେଇଗଲା। ମୁଁ ଚାରିଥର ଓଜନ କଲି, କିଲେ ହବ ଲେଖା। ଇଏ ଦେଖିଲା ବେଳକୁ ମାନେ ଟୋଟାଲ ହିସାବ 70 କିଲୋ ହେଇଗଲା।
ହଁ, 70 କିଲୋ ବା। ଏଇ କିନ୍ତୁ ଅଛି 33, 30 କେଜି ଉପରେ।
30 କିଲୋ କିନ୍ତୁ ହେଇଗଲା।
70 କିଲୋ।
ଟୋଟାଲ ଅଛି 30 କେଜି 300।
ମାନେ ଇଏ ଏତିକ, ମାନେ ଫୁଲଟା ହଉଛି କେତେ କହିଲ?
କେତେ?
100 ବୋଧେ। ନାଇଁ, ହେଇ 10 ଥର ପକେଇଲେ କିଲେ ହବ ଇକଣ।
ଥାଉ, ଏତିକି ଥାଉ, ଆଉ ପୁରା ବାନ୍ଧି ଦିଅ। ଫୁଲ୍ କଲେ ପୁଣି ନେବାକୁ ଅସୁବିଧା ହେବ।
କଣଟା?
ତାକୁ କାଢ଼ିକି ନେବାକୁ ଅସୁବିଧା ହେବ ନା ଆଉ। ସେତିକି ଥାଉ।
ମୋ ଇଚ୍ଛା ଯାଅ, ମୁଁ ସେ
ଆଉ କି ବଢ଼ିଆ ଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି 3ଟା, 2:30 ପାଖାପାଖି। ତ ସକାଳୁ କିଛି ବି ଭିଡ଼ିଓ ବନେଇ ହେଇନି ଆଉ ଟିକେ ବ୍ୟସ୍ତରେ ରହିଥିଲି। ଯାହା କାଲି ବନା ହେଇଥିଲା ଦାନା ଖୋଲିବା ସକାଶେ, ତ ଦାନା ତ ଆମେ ଖୋଲିଦେଲୁ, ବାର୍ଡ଼ସମାନଙ୍କୁ ବି ଦେଇଦେଲୁ। କିନ୍ତୁ ସୋନାମାଙ୍କୁ ଦେଖିପାରୁଥିବେ, ଆଜି ଆପଲ୍ ଦିଆହେଇନି, ଆଜି ଗାଜର ଦିଆହେଇଛି। କିନ୍ତୁ ମୁଁ ବାର୍ଡ଼ସମାନଙ୍କ ପାଇଁ ନେଇ ଆସିଛି ଦୁଇଟା ମେଡ଼ିସିନ। ବହୁତ କଷ୍ଟରେ ମିଳିଲା, ମେଡ଼ିସିନଟା ମିଳୁନଥିଲା, ବହୁତ କଷ୍ଟରେ ଖୋଜି ଖୋଜି ମାନେ ଅର୍ଡ଼ର ଦେଲା ପରେ ମିଳିଲା। ଏଇଟା ପ୍ରଥମେ ଦେଖିବା, ଏଇଟା ହେଉଛି ମିନୋଲେକ୍ସ। ଏଇଟା ଜଣେ ଆମର ସବସ୍କ୍ରାଇବର ଭାଇ କହିଥିଲେ ଯେ ବାର୍ଡ଼ସମାନେ ଯେତେବେଳେ ଅସୁସ୍ଥ ହେଉଛନ୍ତି, ଏଇଟା ଦେଲେ ଭଲ କାମ କରୁଛି। ତ ମୁଁ ସେଥିଲାଗି ଏଇଟା ଟ୍ରାଏ କରିବା ପାଇଁ ଆଣିଛି ମିନୋଲେକ୍ସ। ଦେଖିପାରୁଥିବେ, ଏଇଟା ପୁରା ମାନେ ଭେଟେନାରୀର, ଆଦେହରେ ଡଗ୍ ଚିହ୍ନ ବି ହେଇଛି, ଏପଟରେ ସବୁ ଅଲଗା ଆନିମଲଙ୍କର ଚିହ୍ନ ବି ହେଇଛି। ତାହେଲେ ବାର୍ଡ଼ସ ଅସୁସ୍ଥ, ଲୁଜ୍ ମୋସନ୍ ହେରିକା ଲାଗୁଛି, ସେତେବେଳେ ଏଇଟା ଦିଆଯାଏ। କି ଖଣ୍ଡିଆ ଖାବରା ଜୋର ହେଇଯାଉଛି, ଇଞ୍ଜର୍ଡ଼ ଅଛି, ତାପରେ ଏଇଟା ଦିଆହେବ। ତା କ୍ୱାଣ୍ଟିଟି ଅନୁସାରେ ଦିଆହେବ। ଆର ନାଁ ହେଉଛି ମିନୋଲେକ୍ସ। ତାର କାମ ତ କେମିତି କରୁଛି ମୁଁ ଜାଣିନି, କିନ୍ତୁ ମୁଁ ଦେଲା ପରେ ଆପଣମାନଙ୍କୁ କହିବି। ଆଉ ଏଇଟା ହେଉଛି ଦେଖନ୍ତୁ ସବୁଠାରୁ ବେଷ୍ଟ ମେଡ଼ିସିନ, ଆମ୍ବିପ୍ଲେକ୍ସ ଆ ନାଁ। ତ ଆମ୍ବିପ୍ଲେକ୍ସ ମୋତେ ବହୁତ ଆଗରୁ କହିଥିଲେ କିଛି ସବସ୍କ୍ରାଇବର ଆଣିବା ପାଇଁ, କିନ୍ତୁ ମୁଁ ସେ ମେଡ଼ିସିନ ପାଉନଥିଲି। ତ ଚିକ୍ସ ଗୁଡ଼ାକ ଆମ୍ବିପ୍ଲେକ୍ସ ଦେବାର କାରଣ, ଯେତେବେଳେ ଚିକ୍ସ ବାହାରେ, ଛୋଟ ଛୋଟ ଅଣ୍ଡାରୁ ଚିକ୍ସ ବାହାରନ୍ତି, ସେତେବେଳେ ଯଦି ଆମେ ତାଙ୍କୁ ଆମ୍ବିପ୍ଲେକ୍ସ ଦେଉଛେ, ତାହେଲେ ସେ ଛୁଆ ଗୁଡ଼ା ଭିଟାମିନ୍ ଆଉ ସର୍ଟେଜ୍ ହେବନି, ମରିବେନି। ଦୁର୍ବଳରୁ ମରିଯାଆନ୍ତି, ସେମିତି ଆଉ ମରିବେନି। ତାର ନାଁ ହେଉଛି ଆମ୍ବିପ୍ଲେକ୍ସ। ଏଇଟା ଦେଖିପାରୁଥିବେ, ଏଇଟା ଅଧା ଲିଟର ଅଛି, ମାନେ 500 ml ଅଛି। ତାକୁ କ୍ୱାଣ୍ଟିଟି ଅନୁସାରେ ଆମେ ଦେବା। ତ ଏଇ ଦୁଇଟା ମେଡ଼ିସିନ ବହୁତ କଷ୍ଟରେ ମୋତେ ମିଳିଲା, ବହୁତ ଖୋଜି ଖୋଜି ମିଳିଲା। ତ ସେଇ କଥା। ଆଉ କଲୋନୀରେ ଦେଖିପାରୁଥିବେ, ଯେହେତୁ ଚିକ୍ସ ମାନେ ଅଧିକା ସାଉଣ୍ଡ କରୁଛନ୍ତି, ସବୁ ଚିକ୍ସ ମାନେ ପୁରା ରେଡ଼ି ହେଇଗଲେଣି ଯିବା ପାଇଁ। ଖାଲି ଆଉ ଅଳ୍ପ ଦିନ ଲାଗିଲା, ମାନେ 15 ଦିନ ଲାଗିବ ତାଙ୍କୁ। ଯିଏ ନେବା କଥା ସେ 15 ତାରିଖ ଦିନ ନେବେ କହିଛନ୍ତି, ବାସ୍ ଏତିକି କହିବା କଥା। ଆଉ ମେଡ଼ିସିନ ତ ତାଙ୍କୁ ଟାଇମ୍ ଟୁ ଟାଇମ୍ ଦିଆହେଉଛି। ଆଉ କେତେ ପ୍ରକାର ମେଡ଼ିସିନ ମୋର ଅଛି, ମୁଁ ସବୁ ଆପଣମାନଙ୍କୁ ଦେଖେଇଛି। ଯଦି କହିବେ ମୋତେ ମେଡ଼ିସିନ ବିଷୟରେ କିଛି ବା ମାନେ ଯଦି ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ କମେଣ୍ଟସରେ କୁହନ୍ତୁ, ମୁଁ ଆପଣମାନଙ୍କୁ ରେସ୍ପନ୍ସ ଦେବି ତାର। ସେଇଟା ହେଉଛି କଥା। କିନ୍ତୁ ବାର୍ଡ଼ସମାନେ ଦେଖିପାରିବେ ପୁରା ଆମର ଫୁଲ୍ ଆକ୍ଟିଭ୍, ଆଉ ରାବିଟ୍ ବି ଦୁଇ ଜଣ ଆକ୍ଟିଭ୍, କାହିଁକିନା ଖାଦ୍ୟ, ପାନୀୟ, ମେଡ଼ିସିନ ଏ ଦୁଇଟା ଜିନିଷ ଯଦି ଠିକ୍, ଏ ତିନିଟା ଜିନିଷ ଯଦି ଠିକ୍ ରହିଲା ଆଉ ରହିବା ପାଇଁ ଜାଗା ଯଦି ଠିକ୍ ରହିଲା, ବାର୍ଡ଼ସମାନେ ନିଶ୍ଚିତ ଭାବରେ ଆକ୍ଟିଭ୍ ରହିବେ। ଆଉ ୟାଙ୍କ ପାଇଁ ମୋତେ ସିଡ଼୍ ମିକ୍ସ ମଗେଇବାକୁ ପଡ଼ିବ, କାହିଁକିନା ପ୍ରଥମ ଥର ସିଡ଼୍ ମିକ୍ସ ତାଙ୍କୁ ନଦେଲେ, ମଗେଇକି ନଦେଲେ ଆମେ ଜାଣିପାରୁନେ କ'ଣ ଦେବା କ'ଣ ନାହିଁ, କେମିତି ଯିବ ବାହାର। କିନ୍ତୁ ଏମାନେ ସବୁ ଖାଇବେ, ଗାଜର ଖାଇବେ, ସେଉ ଖାଇବେ, ଭାତ ଖାଇବେ, ସନଫ୍ଲାୱାର ଖାଇବେ। କିନ୍ତୁ ସନଫ୍ଲାୱାର ଦେଲେ ଆଉ କିଛି ଖାଇବେନି। ସନଫ୍ଲାୱାରଟା ତାଙ୍କର ବହୁତ ପ୍ରିୟ ନା କ'ଣ? ନା ପ୍ରିୟ ନୁହେଁ? ପ୍ରିୟ ନା ନାଇଁ? ଦେଖିବା ତ କେମିତି ଜିଭ ବାହାର କରୁଛି ସୋନା, ବାହାର କରି। ତା ନଖ କେଡ଼େ କେଡ଼େ ହେଇଗଲାଣି, ଥଣ୍ଟ କେଡ଼େ କେଡ଼େ ହେଇଗଲାଣି। ଥଣ୍ଟଟା କଟା ହେବ ତୋର, ବୁଝିଲୁ କି ମାଙ୍କୁ? ତୋ ଥଣ୍ଟ କଟା ହେବ, ତା ଥଣ୍ଟ ବି କଟା ହେବ। ଆଉ ଆଡଲ୍ଟ ସୋନା ହେଇନି, ମାଙ୍କୁ ହେଇଗଲାଣି। ମାଙ୍କୁ ତ ଆଗରୁ ଆଡଲ୍ଟ ଥିଲା, କିନ୍ତୁ ସୋନା କ'ଣ କହୁଛନ୍ତି, ଜଣେ ଭାଇ କମେଣ୍ଟ କରିଥିଲେ ଯେ 2 ବର୍ଷ ପରେ ଯାଇ ଆଡଲ୍ଟ ହେବ। ତ ମୁଁ ତାକୁ ଯେବେ ଆଣିଥିଲି ସେ 4 ମାସ ଥିଲା। ଏବେ କେତେ ଦିନ, ନିହାତି 6-7 ମାସ ତଳେ ବୋଧେ ଆଣିଥିଲି। ତାପରେ ଯାହା ହେବନି ଟାଇମ୍, ସେ ଯେବେ ହେଉଛି ହଉ, ମୋର କିଛି କହିବାର ନାହିଁ। ବାସ୍ ମୁଁ ତାକୁ ଦେଖିକି ଖୁସି ହେଇଯାଉଛି, ମୋର ସେତିକି ଦରକାର ନା କ'ଣ? ଖୁସି ତ? ଆଙ୍ଗୁଠି ପୁରୁ ପୁରୁ ଏମାନେ ଦେଖିବେ, ମୁଁ ମାନେ ଆସୁ ଆସୁ ଆଙ୍କ ପାଖକୁ ଏମାନେ ପଳେଇ ଆସନ୍ତି ମୋ ପାଖକୁ। କାମୁଡ଼ି ଖାଇବୁ ନା କ'ଣ? ଆଙ୍ଗୁଠିଟା କାମୁଡ଼ି ଖାଇବୁ? ଦେଖିବା ତ, ମୋ ଆଙ୍ଗୁଠି ପୁରୁ ପୁରୁ ଆଙ୍ଗୁଠି ଏମିତି ଖାଇବା ଜିନିଷ ଭଳିଆ ସେମାନେ ଖାଉଛନ୍ତି। ତ ଛାଡ଼, ତମେ ତମ କାମ କର। ଆଉ ଆମର ପଛରେ ଚିକ୍ସ ମାନଙ୍କୁ ମୁଁ ଆପଣମାନଙ୍କୁ ଦେଖୁଛି ସବୁ କ'ଣ କରୁଛନ୍ତି। ଦାନା ଗୁଡ଼ା ଏଠି କ'ଣ ପଡ଼ିଛି ଦେଖନ୍ତୁ, ଏମାନେ କେମିତି ଚିତ୍ପଟା ହିଁ ଶୋଇଛନ୍ତି। କ'ଣ ଧର ହାଁ, ଖାଇ ପିଇ ପୁରା ଚିତ୍ପଟାଙ୍ଗ ଦିଅନ୍ତି। ଆଉ ହଗି ତ ଭସଉଛ, ଆଉ ପୁଣି କ'ଣ ତମର ପ୍ରୋବ୍ଲେମ୍? ଖାଇ ପିଇକି ପୁରା ଚିତ୍ପଟାଙ୍ଗ ହେଇ ପଡ଼ିଛନ୍ତି। ସିଏ ତାର ଠିଆ, ହଁ ଠିଆ ହେଉଛନ୍ତି, ଶୋଉଛନ୍ତି, ସବୁ କରୁଛନ୍ତି। ରାନୀ ପୁରା ଚିତ୍ପଟାଙ୍ଗ ହେଇ ଶୋଇଛି, ଆଉ ରାଜା ପୁରା କୁଣ୍ଢେଇ କାଣ୍ଢେଇ ହେଉଛି, ଠିଆ ବି ହେଉଛି ମଝିରେ ମଝିରେ। କ'ଣ ଖାଇଛ ଆଜି? ଖାଦ୍ୟରେ ତାଙ୍କୁ ସବୁଦିନ ଖାଦ୍ୟ ଯାହା ଦେଲେ ଖାଇବେ, କିନ୍ତୁ ଆଜି ଦିଆହେଇଛି ଭାତ ଦେଇଥିଲେ, ରୁଟି ବି ସକାଳେ ଦିଆହେଇଥିଲା, ଆଉ ଏମିତି ପତ୍ର ହରିକା ଦିଆହେଇ, ଶାଗ ପତ୍ର ବି ଦେଲେ ଖାଇବେ। ଖାଇବାରେ ଆଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ଯାହା ଦେବ ତାହା ଖାଇବେ। ଏଇ ଭାତ ଖାଉଛି ଦେଖନ୍ତୁ ରାଜା ସେଠି। ସବୁ ଖାଇବେ, ଖାଦ୍ୟରେ ଆଙ୍କର ଢିଲା ନାହିଁ, କେବଳ ଭେଜିଟେରିଆନ୍ ସବୁ ଜିନିଷ ଯାହା ଦେବେ ଖାଇବେ। ନା କ'ଣ କାନ୍ଦୁଛୁ ନା କ'ଣ?
ନା ଅଧିକା ଖାଇଦେଇଛି ବୋଲି ଶୋଇଛି। କୋଉଠୁ ଉଠିଯା। ଆଉ ଏଠି ଦେଖିପାରୁଥିବେ, ଏ ଦୁଇ ଜଣ ତ ଅଛନ୍ତି ଆମର ଅଳ୍ପ ଦିନର ଅତିଥି। ଆଉ କିନ୍ତୁ କଲର୍ ଦେଖନ୍ତୁ, ସେ ୟେଲୋଟା ମସ୍ତ ଲାଗୁଛି ପୁରା, ପୁରା ଲୁଟିନୋ। ସେ ୟେଲୋଟା ବଢ଼ିଆ ଲାଗୁଛି ପୁରା ସବୁଠୁ। ଏତେ ବଢ଼ିଆ ଲାଗୁଛି ମୁଁ କହିପାରିବିନି, କିନ୍ତୁ ଦେବାକୁ ତ ପଡ଼ିବ ଆଉ, କାରଣ ଏଇ ହିଁ ଫାଙ୍କା ଅଛନ୍ତି। ତୁ କ'ଣ ବାହାରେ ବସିଛୁ? ଦେଖିବ ତ, ମେଲ୍ଟା ଆସି ବାହାରେ ବସିଛି, ଫିମେଲ୍ ଭିତରେ, କିନ୍ତୁ ମେଲ୍ଟା ଆସି ବାହାରେ। କ'ଣ ବସିଛୁ ବାହାରେ? ତାଙ୍କର କ'ଣ ଅଣ୍ଡା ଦେଇଛନ୍ତି କି ଛୁଆ ହେଲାଣି, ମୋତେ କିଛି ବି ଚେକ୍ କରାହେଇନି, ଟିକେ ଦେଖିବାକୁ ପଡ଼ିବ ଯାଇକି କ'ଣ ଚାଲିଛି ତା ଭିତରେ ମାଠିଆରେ, ଟିକେ ଦେଖିବାକୁ ପଡ଼ିବ। ଆଉ ୟା ଭିତରେ ଦେଖନ୍ତୁ, ଛୁଆ ବାହାରିକି ମୁଣ୍ଡ, ଛୁଆ କହୁଛି ମୁଁ ବାହାରି ଆସିବି, ମା କହୁଛି ନା ତୁ ବାହାରିବୁନି, ତୋତେ ମୁଁ ଏଇନା ବାହାର କରିବାକୁ ଦେବିନି। ଏଇଆ କଥା। ଆଉ ମା, ଛୁଆ, ବାପା ତିନି ଜଣ ଯାକ ବଇଛନ୍ତି କେମିତି ଯୋଡ଼ି ହେଇକି। ବସ। ଏଠି ଦେଖିପାରୁଥିବେ, ଆ ଭିତରେ ଇଏ ବି ଅଣ୍ଡା ଦେଇଛି। ଏ ଯେଉଁ ହ୍ୱାଇଟ୍ଟା ଫିମେଲ୍ ଥିଲା, ସେ ଅଣ୍ଡା ଦେଇଛି। ମେଲ୍ ଦୁଇ ଜଣ ବାହାରେ ବସିଛନ୍ତି। ଦୁଇଟା ମେଲ୍କୁ ରଖିବାକୁ ଜାଗା ନାହିଁ, ଗୋଟେ ଫିମେଲ୍ ଆଣିବାକୁ ପଡ଼ିବ। ଆଉ ଦୁଇଟା ଯାକ ମେଲ୍ ଅଛନ୍ତି, ହ୍ୱାଇଟ୍ଟା ଫିମେଲ୍, ଏ ଦୁଇଟା ଯାକ ମେଲ୍। ବେଙ୍ଗଲୀ ତ ତାଙ୍କର ଅଣ୍ଡା ଦେଇଛନ୍ତି ଆ ଭିତରେ। ଆଉ ଅଣ୍ଡାରେ ଉଷୁମ ଓଜନ ବସିକି ଉଠିବାରେ ହିଁ ସେଠୁ ନାହିଁ। ଅଣ୍ଡା ଦେଇକି ଅଣ୍ଡା ଉପରେ ବଇଛନ୍ତି। ବସ, ତମକୁ ଡିଷ୍ଟର୍ବ କରୁନି। ଏଠି ଦେଖିପାରୁଥିବେ, ଇଏ ତାର ବସିଛି ତା ଫିମେଲ୍କୁ ଜଗିକି। ତା ଫିମେଲ୍ ମାଠିଆ ଭିତରେ ତା ଛୁଆଙ୍କ ପାଖରେ। ଆହୁରି ତିନିଟା ଚିକ୍ସ ଅଛନ୍ତି, ବାହାରିବେ। ତ ମୁଁ ତରତର କରୁନି, ଯେବେ ବାହାରିବା କଥା ବାହାରିବେ। ଆଉ ଏ ଦେଖନ୍ତୁ, ଏଇଟା ମେଲ୍ଟା କୁଆଡ଼େ ଗଲା? ମେଲ୍ କ'ଣ ପଶିଗଲେ? ସେଠି ଓହଳିଛି। ଆଉ ବ୍ଲାକ୍ ତାର ଏଠି ଚୁପ୍ କିନା ବଇଛି। ତା ଫିମେଲ୍ ଅଣ୍ଡା ଦେଇଛି, କିନ୍ତୁ ଇଏ ବାହାରେ ଚୁପ୍ କିନା ଜଗିକି ବସିଛି ତାକୁ। ଏଠି ଦେଖନ୍ତୁ, ସବୁ ବାନର ସେନା ବସିଛନ୍ତି, କେତେ ଅଳିଆ କରୁଛନ୍ତି। ଏଠି ଆସି ଓହଳିଛି ଜଣେ, ଆଉ ଏଠି କେତେ ଗୁଡ଼ା ସବୁ ଅଛନ୍ତି। ଉପରେ ଧାଉଡ଼ି କେମିତି ବସିଛନ୍ତି। ସେ କଣରେ କେଇଟା ବସିଛନ୍ତି, ସେ କଣରେ କେଇଟା ବସିଛନ୍ତି। କିଏ ଦାନା ଭିତରେ ପଇଛି, କିଏ ଦାନା ଖାଉଛି, ସମସ୍ତେ ତାଙ୍କର ପୁରା ଏନଗେଜ୍। ଆଉ କଲର୍ ଦେଖନ୍ତୁ, ଜବରଦସ୍ତ କଲର୍ ସାଙ୍ଗେ କଲର୍ରେ ଆପଣମାନେ ବାରିପାରିବେନି। ଆଉ ଉପରେ ଦେଖନ୍ତୁ, ଏ ଦୁଇ ଗୋଟେ ପେୟାର ବସିଛି, ଦୁଇ ଜଣ ସାଙ୍ଗ ହେଇକି। ଏ ହ୍ୱାଇଟ୍ଟା ହେଉଛି ଫିମେଲ୍, ଏଇଟା ହେଉଛି ମେଲ୍। ପେୟାରିଂ ହେଇନାହାନ୍ତି, ହେଇଯିବେ ଆଉ ବହୁତ ଜଲ୍ଦି। ଆଉ ଆପଣମାନେ ତ ଦେଖିଲେ ବାର୍ଡ଼ସମାନେ କ'ଣ କରୁଛନ୍ତି। କଲୋନୀ ଭିତରେ ଚାଲନ୍ତୁ ବୁଲି ଆସିବା। କଲୋନୀ ଭିତରେ ବି ଦେଖିଦେବା ଆମ ବାର୍ଡ଼ସମାନେ ସବୁ କ'ଣ କରୁଛନ୍ତି। ଜୋର ତ ଶୁଭୁଛି ସାଉଣ୍ଡ, କ'ଣ କରୁଛନ୍ତି ଦେଖିବା ଆସନ୍ତୁ। ହଁ, କ'ଣ କରୁଛ ସବୁ? ଦେଖିପାରୁଥିବେ, ସମସ୍ତେ ସମସ୍ତଙ୍କ କାମରେ ପୁରା ବ୍ୟସ୍ତ। ଇଏ କେଇଟା ଅଣ୍ଡା ଦେଇସାରିଲେଣି, ଆହୁରି ଅଧିକା ଅଣ୍ଡା ଦେଇସାରିଲେଣି। ଆ ଭିତରେ କେହି ନାହାନ୍ତି। ଆ ଭିତରେ ହ୍ୱାଇଟ୍ ତାର ଅଣ୍ଡାକୁ ଉଷୁମ କରୁଛି। ଆ ଭିତରେ କେହି ନାହାନ୍ତି। ଏଇ ଧାଡ଼ିରେ ସମସ୍ତେ ଧାଉଡ଼ି ହେଇକି ବସିଛନ୍ତି, କେମିତି ଚୁପକିନା ସମସ୍ତେ ବସିଛନ୍ତି। ଏଇ ଦେଖନ୍ତୁ, ମିନୋଲେକ୍ସ ଆଣ୍ଟିବାୟୋଟିକ୍ଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସବୁ ଯାକ ଯାଇକି ସେଇ କଡ଼ରେ ବସିଛନ୍ତି। କ'ଣ ସେପଟରେ ତାଙ୍କୁ ଭଲ ଲାଗୁଛି, ସେ ସମସ୍ତେ ଯାଇ ସେଇ କଡ଼ରେ ବଉଛନ୍ତି। ଆଉ ଚିକ୍ସ ଆଉ ଅଳ୍ପ ଅଛନ୍ତି ବାହାରିବାରେ, ଆଉ 7ଟା ଚିକ୍ସ ଟୋଟାଲ୍ ଆ ଭିତରେ ଅଛନ୍ତି। ଆଉ ନୂଆ ଚିକ୍ସ ହେଇଛନ୍ତି, ମୁଁ ତାଙ୍କ କଥା କହୁନି, କିନ୍ତୁ ବାହାରିବେ ଯେଉଁ ଚିକ୍ସ ତାଙ୍କ କଥା କହୁଛି, 7 ଜଣ ଅଛନ୍ତି। ଆଉ ଯେଉଁମାନେ ତ ଅଣ୍ଡା ଦେଇଛନ୍ତି, ଛୋଟ ଛୋଟ ଚିକ୍ସ ହେଇଛନ୍ତି, ସେଇଟା ଅଲଗା ଜିନିଷ। କିନ୍ତୁ ଚିକ୍ସ ଅଛନ୍ତି ଆହୁରି 7ଟା, ମାନେ ବାହାରିବେ ବହୁତ ଜଲ୍ଦି, ବଡ଼ ବଡ଼ ହେଇଗଲେଣି, ତାଙ୍କ କଥା କହୁଛି। ଆଉ ନୂଆ ତ ଅଣ୍ଡା ଦେଇଛନ୍ତି, ଛୋଟ ଛୋଟ ଚିକ୍ସ ହେଇଛନ୍ତି, ସେଇଟା ଅଲଗା ଜିନିଷ। ଆଉ ସେଠି ଦେଖନ୍ତୁ, ସବୁ ଜାଗା ଯାଇ ମାଠିଆ ଉପରେ ସେ କନ୍ଦିରେ ସମସ୍ତେ ସମସ୍ତଙ୍କ ମାଠିଆ ପାଇଗଲେଣି, ସେଥିପାଇଁ ବସିଛନ୍ତି ସମସ୍ତେ।
ସିରିଞ୍ଜ ନାହିଁ।
ଏଇ ଦେଖନ୍ତୁ। ହଁ, ସିରିଞ୍ଜ ଦେଇଛି?
ହୁଁ।
କେଉଁଥିରେ, କାହା ଦେଇଥିଲା?
ଆଜି।
ଯାହା ଗୋଟେ ସିରିଞ୍ଜ ଦେଲା, ସିରିଞ୍ଜ ଦିଆ ହୁଏ ବୋଧେ ଆଉ।
ଏଇଟା ଡଗି ଖାଏ।
ନାଇଁ, ସେ ଆନିମଲ୍ କର। ୟା ଭିତରେ ଗୋଟେ ଲୁଟିନୋ ବସିଛି, କିନ୍ତୁ ଅଣ୍ଡା। ତୁ କో ତଳେ ବସିଛୁ କିରେ ଟୁଙ୍ଗୁ? ଦେଖିବେ ତ, ଏଇ ଟୁଙ୍ଗୁରୁ ଆସି ତଳେ ବଇଛି। ନାଙ୍ଗୁର ଖଣ୍ଡି ବାହାରି ଆସିଛି ମାଠିଆରୁ, ଆସିକି ତଳେ ବସିଛି। ଏଇ ତା ଏ ତାର ଯେମିତିଆ କଲର୍, ଆର ବି ସେମିତିଆ କଲର୍, କ୍ଲିୟର ୱିଙ୍ଗସ୍। ଆଉ ଏ ମାଠିଆରେ ବି ଜଣେ ପଶିଛି, ଏ ମାଠିଆରେ ଜଣେ, ଏ ମାଠିଆରେ ଜଣେ। ଏଇ ବାହାରିଲା ଦେଖନ୍ତୁ। ସମସ୍ତେ ସମସ୍ତଙ୍କ ଜାଗାରେ ଅଛନ୍ତି।
ଅଣ୍ଡା ନାହିଁ।
ସେମାନେ କରିଦେଇଛନ୍ତି, ଫଟେଇ ଦେଇଛନ୍ତି। ଆଗରୁ ହେଇଥିଲା ଆମର ତିନିଟା।
ଏଠି ଦେଖନ୍ତୁ।
ଏ ବାଇକ୍ ଯୋଉ ବ୍ୟାଟରେ ଆମର ଆଗରୁ ହେଇଥିଲା ନା?
ହଁ।
ହଁ, ହେଲା, ସେମାନେ ନେଇକି ଫଟେଇ ଦେଇଛନ୍ତି। ଏଇଟା ସେ ବ୍ୟାଟଟା ଫଟେଇ ଦେଇଛନ୍ତି।
ତ ଫ୍ରେଣ୍ଡସ୍, ଦେଖିବେ ତ ସମସ୍ତେ ଆସି ଆଟିକା ଉପରେ ବସୁଛନ୍ତି। କ'ଣ ଆଟିକା ଭଲ ଲାଗୁଛି? ଆଟିକା ଉପରେ ଆସି ବସୁଛନ୍ତି। ଚିକ୍ସ ଗୁଡ଼ା କେଡ଼େ କେଡ଼େ ହେଲାଣି। କାଇଁ ଫଡ଼ ଫଡ଼ ହଉଛ ରେ ଏତେ? କୋଉଦିନ ପଦା ବାହାରିବ? ମା ବି ପଇଛି ତମର। ଦେଖ ତ, ଏଇ ଚାରିଟା ଚିକ୍ସ କଥା କହୁଥିଲେ, ପୁରା ରେଡ଼ି ହେଇଗଲେଣି। ଅଳ୍ପ ଦିନ ପରେ ବାହାରିବେ। ବଢ଼ିଆ କଲର୍ ହେଇଗଲେଣି। ତା ମା ସେ କଣରେ ବଇଛି, ପୁଣି ଅଣ୍ଡା ଦେବାର ଯୋଜନା କରୁଛି। ଆଉ ୟା ଭିତରେ ବି ଦେଖନ୍ତୁ, ୟା ଭିତରେ ବି ତିନିଟା ଚିକ୍ସ ଅଛନ୍ତି। ସେ ବି ବଡ଼ ବଡ଼ ହେଇଯିବେ ବହୁତ ଜଲ୍ଦି। ଦୁଇଟା ତ ମରିଗଲା ୟାଙ୍କର, ଆଉ କିଏ ମାରିଦେଇଥିଲା ଗୋଟେ। କିନ୍ତୁ ଆଉ ତିନିଟା ଯେଉଁ ରହିଲେ, ସେ ବଢ଼ିଆ କଲର୍ ଛୁଆ ହେବେ, ଭଲ କଲର୍ ହେବେ। ତା ମା ଭଳିଆ ତ ଗୋଟେ ହେଇଛି, ଦୁଇଟା ପରେ ତା ମା ଭଳିଆ ହେଇଯିବେ, ବାପା ଭଳିଆ ଗୋଟେ ହେଇପାରନ୍ତି। ଆଉ ୟା ଭିତରେ କେହି ନାହାନ୍ତି, ୟା ଭିତରେ କେହି ନାହାନ୍ତି। ୟା ଭିତରେ ଖାଲି ଅଣ୍ଡା। 4, 2, 6ଟା ଅଣ୍ଡା। ୟା ଭିତରେ ଚିକ୍ସ ଅଛନ୍ତି। ତିନିଟା ଚିକ୍ସ ହେଲାଣି। କେଇଟା ଚିକ୍ସ ତ ଜଣାପଡ଼ୁନି, କିନ୍ତୁ ଚିକ୍ସ ତ ହେଇଗଲାଣି ଲାଗୁଛି। ତା ଡିଷ୍ଟର୍ବ କରିବନି। ଚାଲ।
ତ ଫ୍ରେଣ୍ଡସ୍, ଏହି ଦେଖିପାରୁଥିବେ, ଏଠି କାଲି ମୁଁ ବହୁତ ସାରା ଗୋଲାପ ଗଛ କାଟିକି ଆଣିକି ଲଗେଇଛି। ବହୁତ କଷ୍ଟ କରିକି ମାଟି ହାଣିକି ଆସିକି ଲଗେଇଛି। ଆହୁରି ବି ବହୁତ ସାରା ଜରି ଆଉ ମାଠିଆ ଫାଙ୍କା ଅଛି, ସେସବୁକୁ ଲଗେଇନି। ଏ ଦେଖିପାରୁଥିବେ। ଆଉ ସେଠି ଯେଉଁ ଆମର ଗଛ ଥିଲା, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ ମୋର ଗୋଲାପ ଗଛ ଥିଲା, ଏଇଟା ବି ଜଷ୍ଟ ହେଇ ଫୁଟି ଆସୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏଇଟା ବି ସେମିତି ହିଁ ଫୁଟି ଆସୁଛି। ଏଇଟା ଆଉ ଏଇଟା ଦୁଇଟା ଯାକ। ଏଠି ଯେଉଁ ଗୋଲାପ ଗଛ ଥିଲା, ତାକୁ ସବୁ କାଟିକି ନେଇକି ତ ମୁଁ ସେଠି ଲଗେଇଛି, କାହିଁକିନା ଶୋଇ ପଡ଼ିଥିଲା ଗଛ ନା, ତ ସେଇଥିପାଇଁକା ତାକୁ କାଟିକି ସାଡ଼େ ନେଇକି ଲଗେଇଥିଲି। ତ ଦେଖନ୍ତୁ, ଆଉ ଏପଟେ ହିଁ ଟାଇମ୍ ପାଣି ବି ଆସିଗଲାଣି। ତ ଏଇ ଟାଇମ୍ ପାଣି ଆମକୁ ବହୁତ ସୁବିଧା ଦେଉଛି। ତ ଦେଖିପାରୁଥିବେ, ଟାଇମ୍ ପାଣି କେତେ ଜୋରସେ, ମାନେ ଏଠି ପୁରା ଗଦଗଦ ହେଇକି ପଡ଼ୁଛି। ତ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଯିବା। ଜହ୍ନ ମାମୁଁ ତ ଆମର ଅନେଇଛନ୍ତି, ଆଉ ତମେ ଅନେଇଥାଅ।